କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରରେ ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ପରେ ବିଜେପି ବିଜେଡି ସମ୍ପର୍କକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହେବା ସହ ଓଡ଼ିଶା ରାଜନୀତି ଉଠୁଛି ପଡୁଛି। ଠିକ୍ ଏଭଳି ସମୟରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିରେ ଆହୁରି ଉଷ୍ମତା ଭରି ଦେଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ଅମିତ ଶାହା ଶନିବାର ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହିତ ନକ୍ସଲ ଦମନ ପଦକ୍ଷେପ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସମ୍ପର୍କିତ ସମୀକ୍ଷା ବୈଠକରେ ମଧ୍ୟ ଯୋଗଦେବେ ଅମିତ ଶାହା। ଉଭୟ କାର୍ଯ୍ୟକ୍ରମରେ ଅମିତ ଶାହାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ, ଯାହାକୁ ନେଇ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ଗୋଟିଏ ପଟେ ଦିଲ୍ଲୀ ସର୍ଭିସ ବିଲ୍ ଓ ମଣିପୁର ପ୍ରସଙ୍ଗ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରି ଚାଲିଥିବା ବେଳେ ସଂସଦରେ ହଟ୍ଟଗୋଳ ମଧ୍ୟ ଲାଗି ରହିଛି। ଏଭଳି ସ୍ଥିତିରେ କେନ୍ଦ୍ରର ଏନ୍ଡିଏକୁ ଉଭୟ ପ୍ରସଙ୍ଗରେ ସମର୍ଥନ କରିବାର ତୁରନ୍ତ ପରେ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ରାଜ୍ୟର ବିରୋଧୀ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ବିଜେଡି ବିଜେପି ସମ୍ପର୍କକୁ ନେଇ ଉଭୟ ଦଳକୁ ଟାର୍ଗେଟ କରୁଛନ୍ତି, ଯାହାକି ଅମିତ ଶାହାଙ୍କ ଗସ୍ତ ଖବର ପରେ ଆହୁରି ତୀବ୍ର ହୋଇଛି। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଅମିତ ଆସୁଥିଲେ ମଧ୍ୟ ଏହା ରାଜନୈତିକ ରଙ୍ଗ ନେଇସାରିଛି। ସେପଟେ ପୂର୍ବରୁ ଅମିତ ଶାହାଙ୍କ ଦୁଇ ଦୁଇଟି ପ୍ରସ୍ତାବିତ ଓଡ଼ିଶା ଗସ୍ତ ବାତିଲ ହୋଇଥିଲା। ଥରେ ଭଦ୍ରକ ଓ ଆଉ ଥରେ ମୋଦିଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଢେଙ୍କାନାଳରେ ଥିବା ଗସ୍ତ ବାତିଲ ହୋଇଥିଲା। ତେଣୁ ଦେଶର ରାଜନୈତିକ ଚିତ୍ର ବଦଳିବା ପରେ ଅମିତ ଶାହାଙ୍କ ଏହି ଓଡ଼ିଶା ଗସ୍ତ ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଦୁଇଟି ସରକାରୀ କାର୍ଯ୍ୟକ୍ରମ ପରେ ଅମିତ ଶାହା ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ପାର୍ଟି ଅଫିସରେ ଭେଟିବେ, ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିବେ। କିନ୍ତୁ ଆବଶ୍ୟକତା ସମୟରେ ବିଜେଡି କେନ୍ଦ୍ରର ବିଜେପି ସରକାରକୁ ସମର୍ଥନ ଦେଇ ଦଳର ସମ୍ମାନ ବଞ୍ଚାଇଥିବାରୁ ଓଡ଼ିଶାରେ ବିଜେପି ଆଉ କ'ଣ ବିଜେଡି ବିରୋଧରେ ଆକ୍ରମଣାତ୍ମକ ହୋଇପାରିବ କି ବୋଲି ପ୍ରଶ୍ନ ଉଠିଛି। ସେପଟେ ବିଜେଡିର ସମର୍ଥନ ପରେ ଶାହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଆସୁଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ରାଜ୍ୟରେ ବିଜେଡି ବିଜେପି ସମ୍ପର୍କ ନେଇ ବିରୋଧୀ ତୃଣମୂଳ ସ୍ତରରେ କଥା ପହଞ୍ଚାଉଥିବାରୁ ଦଳୀୟ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଶାହା ରଣନୀତି ପ୍ରସ୍ତୁତ କରିପାରନ୍ତି ବୋଲି ଆଲୋଚନା ହେଉଛି। ଏପରିକି ଉଭୟ ଦଳର ସମ୍ପର୍କ ନେଇ ହେଉଥିବା ରାଜନୀତିକୁ କିଭଳି କାଉଣ୍ଟର କରିହେବ ଓ ରାଜ୍ୟରେ ବିଜେପି ନେତାଙ୍କୁ ମାନସିକ ସ୍ତରରେ କିଭଳି ଦୃଢ଼ କରାଯିବ, ସେ ନେଇ ଅମିତ ଶାହା ମନ୍ତ୍ର ଦେବେ ବୋଲି କୁହାଯାଉଛି। ତେଣୁ ଅମିତ ଶାହାଙ୍କ ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।